Hello and welcome back to the channel. Previous ଦୁଇଟା ଭିଡ଼ିଓ ତୁମମାନେ ଦେଖିସାରିଛ ଏଇ ଚାପ୍ଟରର। ବର୍ତ୍ତମାନ ଏ ଚାପ୍ଟରର ଥାର୍ଡ଼ ଭିଡ଼ିଓକୁ ଆମେ ଯିବା। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମର ଚାପ୍ଟର, ଆମର ଭିଡ଼ିଓସ୍ ତୁମକୁ ଭଲ ଲାଗୁଛି, ତୁମକୁ କିଛି ସାହାଯ୍ୟ ହେଉଛି, ତା ଦ୍ୱାରା ପାଠରେ ବୁଝିବା ପାଇଁ ସହଜ ହେଉଛି, ତାହେଲେ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମକୁ ଲାଇକ୍ ଦିଅ, ବୁଝିହେଉଛି, ଆଉ କମେଣ୍ଟ କର। ଯଦି କିଛି ଅସୁବିଧା ରହୁଛି, ଆମେ ତା'ର ସଲ୍ୟୁସନ୍ ମଧ୍ୟ ଆଣିବୁ। Question answer, notes, term definition ସବୁକିଛି ଏଇ ଚ୍ୟାନେଲରେ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ମିଳିବ। ବୁଝିଲା ତ? ଠିକ୍ ଅଛି। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏମିତି ଭିଡ଼ିଓକୁ ଦେଖୁଥାଅ ଆଉ ପସନ୍ଦ କରୁଥିବାରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲ ପଢ଼ିବା ଏବେ ଭିଡ଼ିଓ 3ରେ ଫାର୍ମିଂ ଇନ୍ ପାଲମପୁର। ଆମେ ଜାଣିଥିଲେ ଯେ ପାଲମପୁରରେ ଦୁଇଟା ଆକ୍ଟିଭିଟି ହେଉଛି, ଗୋଟେ ହେଲା ଫାର୍ମିଂ ଆଉ ଗୋଟେ ହେଲା ନନ୍ ଫାର୍ମିଂ। ତେଣୁ ଫାର୍ମିଂ ଆକ୍ଟିଭିଟିକୁ ଆମେ ଦେଖିବା। ନମ୍ବର 1 ହେଲା, ଫାର୍ମିଂ କରିବାରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। କ'ଣ ପ୍ରୋବ୍ଲେମ୍ ରହୁଛି ଏଠି, ତା'ର ସଲ୍ୟୁସନ୍ ଆମେ ସବୁ ଖୋଜିବା ଆଉ ପ୍ରୋବ୍ଲେମକୁ ବୁଝିବା। ପ୍ରଥମ କଥା ହେଲା, ଲ୍ୟାଣ୍ଡ is fixed. Farming କରିବା ପାଇଁ ଯଦି କାହାର ଇଚ୍ଛା ଥାଏ, ସେ କରିବାକୁ ଟିକେ ପଛଘୁଞ୍ଚା ହେଇଯାଉଛି। କାହିଁକି ନା ତା ପାଖରେ ଜମି ନାହିଁ। ଯଦି ଜମି ନାହିଁ ତୁମ ପାଖରେ ଜମି, ତାହେଲେ କିଣିବ। କିଣିବାକୁ ମଧ୍ୟ ଜମି ମିଳୁନାହିଁ। କାହିଁକି ନା ଲ୍ୟାଣ୍ଡ ଫିକ୍ସଡ। ଯେଉଁଟା ଜମି ଆମର ଅଛି, ସେ ତ ପୁଣି ସେତିକି ନା, ଆଉ ଅଧିକ କୁଆଡ଼େ ହେଇଯିବ? ପୃଥିବୀଟା ଆଉ କ'ଣ ଆହୁରି ଫୁଲିଯିବ କି? ନାଇଁ ତ। ପୃଥିବୀରେ ଯେତିକି ଜମି ଅଛି, ସେତିକି ହିଁ ରହିବ। ତେଣୁ ଜମି ଫିକ୍ସ ରହିଛି। Farming is the main production activity in Palampur. ଆମେ ଜାଣିଛେ ଯେ ମୁଖ୍ୟ କାମ ହେଲା ଫାର୍ମିଂ ପାଲମପୁରରେ। 75% ଲୋକ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ଫାର୍ମିଂ ଉପରେ, ତାଙ୍କର ଜୀବନ ନିର୍ବାହ କରିବା ପାଇଁ ତାଙ୍କର ପଇସା ପତ୍ର ରୋଜଗାର ସବୁ ତାରି ଉପରେ। ତାଙ୍କୁ ଆଉ କୌଣସି କାମ ଜଣା ନାହିଁ, ସେ କେବଳ ଚାଷବାସ ହିଁ କରିବେ। କେତେ ପରସେଣ୍ଟ? 75%। ଚାରି ଭାଗରୁ ତିନି ଭାଗ ଲୋକ, 3/4 ପିପଲ୍ ଏଇଥିରେ ଇନଭଲ୍ଭ ଅଛନ୍ତି। They could be farmers or farm labourers. ସେମାନେ ଫାର୍ମର ହେଇପାରନ୍ତି, ନହେଲେ ଅନ୍ୟ କୌଣସି ଫାର୍ମର ପାଖରେ ଯାଇକି ଲେବର କାମ କରିପାରନ୍ତି। ତାଙ୍କର ନିଜର ଜମିବାଡ଼ି ନଥିବ, ତେଣୁ ଅନ୍ୟ ପାଖରେ ଯାଇ କାମ କରିବେ। The well being of these people is closely related to the production on the farms. ତେଣୁ ଫାର୍ମରେ ଯେତେ ପ୍ରଡକ୍ସନ୍ ଯାହା ହେବ, ସେଇ ପ୍ରକାର ୟାଙ୍କର ୱେଲବିଙ୍ଗ ବଢ଼ିବ। ଯଦି ଭଲ ପ୍ରଡକ୍ସନ୍ ହେଲା, ତାହେଲେ ଭଲ ପଇସା ମିଳିଲା ନା। ଯଦି ପ୍ରଡକ୍ସନ୍ ଭଲ ହେଲାନି, ତାହେଲେ ୟାଙ୍କୁ ମଧ୍ୟ ପଇସା ମିଳିବନି। ଗୋଟେ ଗୋଟେ ଥର, ଗୋଟେ ଗୋଟେ ବର୍ଷ ସିଜନରେ ତାଙ୍କୁ ଲସ୍ ଫେସ୍ କରିବାକୁ ପଡ଼ିବ। ତେଣୁ ଏଗୁଡ଼ାକ କ'ଣ ହେବ? ଲସ୍ ଦେଖିଲା ସେମାନଙ୍କୁ ନା ନାହିଁ? ତେଣୁ ଭଲ ହେବା ଦରକାର। But remember that there is a basic constraint in raising farm production. ତେଣୁ ତୁମେ କହିବ ଯେ ଯଦି ଅଧିକ ଲାଭ ଚାହୁଁଛ, ତାହେଲେ ଅଧିକ ପ୍ରଡକ୍ସନ୍ କର, ଅଧିକ ଜମିରେ ଅଧିକ ସବୁ ଲଗାଅ। ବୁଝିଗଲା ତ? ଚାଷବାସ କର ଅଧିକ। ମୁଖ୍ୟ ପ୍ରୋବ୍ଲେମ୍ ତ ସେଇଆ ଯେ ଅଧିକ ଆମେ କରିପାରିବା ନାହିଁ। କାହିଁକି? କାହିଁକି ନା ଜମି ଆମ ପାଖରେ ଅଛି କମ୍। ବୁଝିଗଲା ତ? ବେସିକ୍ କନଷ୍ଟ୍ରେଣ୍ଟ ହେଲା ଯେ ଫାର୍ମ ପ୍ରଡକ୍ସନକୁ ବଢ଼ାଇବା ପାଇଁ ଆମର ପ୍ରୋବ୍ଲେମ୍ ହେଉଛି ଯେ land under cultivation is practically fixed. ବିଲବାଡ଼ି ଉପରେ ଲୋକ ଓଲଟା ଘର କଲେଣି, ତେଣୁ ଚାଷ ଜମି ଆସ୍ତେ ଆସ୍ତେ କମୁଛି। ଫିକ୍ସଡ କହିଲେ ବି ଭୁଲ ହେବ। ଆସ୍ତେ ଆସ୍ତେ ସେଗୁଡ଼ାକ ବହୁତ କମୁଛି। ଆଉ ବଢ଼ିବ କ'ଣ? ବଢ଼ିବନି ତ, ଓଲଟା ବହୁତ କମୁଛି। ତେଣୁ ସିନ୍ସ 1960 ଇନ୍ ପାଲମପୁର, ପାଲମପୁରରେ 1962 ଆରମ୍ଭ କରିକି there has been no expansion in land area. ତ କୌଣସି ପ୍ରକାର ଲ୍ୟାଣ୍ଡ ଏରିଆ ଏକ୍ସପାଣ୍ଡ ହେଇନି କଲ୍ଟିଭେସନ୍ ଅଣ୍ଡରରେ, ଜମିବାଡ଼ି କିଛି ବଢ଼ିନି। By then, some of the wastelands in the village had been converted to cultivable land. ସେତେବେଳେ କ'ଣ ହେଇଥିଲା ନା କିଛିଟା ଜମି ଏମିତି ରହିଥିଲା ଯେଉଁଟାକି ବେକାର ପଡ଼ି ରହିଥିଲା, ତାକୁ ୱେଷ୍ଟଲ୍ୟାଣ୍ଡକୁ କନଭର୍ଟ କରାଯାଇଥିଲା କଲ୍ଟିଭେବଲ୍ ଲ୍ୟାଣ୍ଡରେ କୌଣସି ଉପାୟରେ ହେଲା, ଚାଷବାସ କରିବା ଉପଯୋଗୀ ହେଇଥିଲା। ଭଲ ଭାବରେ ହଳ କରିକି ସେ ଜମିକୁ, ସେ ମାଟିକୁ ପୁଣି ଓଲଟେଇକି ତଳ ମାଟିକୁ ଉପରକୁ ଆଣିଲେ ସେ ପୁଣି ଆଉଥରେ ଚାଷବାସ ଉପଯୋଗୀ ହେଇପାରିବ। ତେଣୁ ଚାଷ କରିବା ଲାୟକ ହେଇଯାଇଥିଲା। There exist no further scope to increase farm production. କିନ୍ତୁ ତାଠୁ ଆଉ କ'ଣ ବଢ଼ିବ? ଆଉ ତ ତାଙ୍କ ପାଖରେ କିଛି ନାହିଁ। ତେଣୁ ଆଉ ଜମି ତାଙ୍କର ବଢ଼ିପାରୁନାହିଁ। By bringing new land under cultivation. ତେଣୁ କଲ୍ଟିଭେସନ୍ ଅଣ୍ଡରରେ ନୂଆ ଲ୍ୟାଣ୍ଡ କୁଆଡ଼େ ଆସିବ? ବୁଝିହେଉଛି ନା? ତେଣୁ ସେମାନେ ଆଉ କିଛି କରିପାରୁନାହାନ୍ତି। ଚାଲ ଦେଖିବା measurement. Standard unit of measuring land is hectare. ତେଣୁ ହେକ୍ଟର ହେଉଛି ଲ୍ୟାଣ୍ଡ ମେଜର କରିବାର ଷ୍ଟାଣ୍ଡାର୍ଡ଼ ୟୁନିଟ୍ ହେଲା। ସବୁ ହେକ୍ଟରରେ ମାପ କରାଯାଏ। ଦୋ ଇନ୍ the villages, କିନ୍ତୁ ଗାଁ ଗହଳିରେ ଆମେ ଗୋଟେ ଗୋଟେ ଜାଗାରେ ଦେଖୁଛେ କ'ଣ, ବିଘା, ଗୁଇଁଠ ଏଇଭଳି ମେଜରମେଣ୍ଟର ୟୁନିଟ୍ ମଧ୍ୟ କେତେକ ଜାଗାରେ ଅଛି। 1 ହେକ୍ଟର ମାନେ କେତେ? 1 hectare equals the area of a square with one side measuring 100 meters. ତେଣୁ ଏମିତି ଗୋଟେ ସ୍କୋୟାର ଏରିଆ ତୁମେ ନେବ ଯାହାର ଗୋଟେ ସାଇଡ଼୍ 100 ମିଟର ହେଇଥିବ। ତାମାନେ ସ୍କୋୟାର ଏରିଆ ଯାହାର ସାଇଡ଼୍ 100 ମିଟର ହେଇଥିବ, ତାହେଲେ ତାର ଏରିଆ ହେଉଛି 1 ହେକ୍ଟର। ତାମାନେ 100 into 100 is equal to କେତେ? ୱାନ୍ରେ ଚାରିଟା ଜିରୋ, ମିନ୍ସ 10,000, 10,000 meters ବା ସ୍କୋୟାର ମିଟର୍ସ ହେଉଛି 1 ହେକ୍ଟର। ବୁଝିହେଉଛି ତ? So can you compare the area of 1 hectare field with the area of your school garden? ତେଣୁ ତୁମର ଯେଉଁ ସ୍କୁଲ ଗ୍ରାଉଣ୍ଡ ଅଛି, ତାକୁ 1 ହେକ୍ଟର ଜମି ବୋଲି କୁହା ହେଇପାରିବ କି? ଟିକେ ମେଜର କରିବ ଆଉ କହିବ। ନମ୍ବର 2ରେ ଆମେ ଦେଖିବାକୁ ଯିବା ଆଉ କ'ଣ ପ୍ରୋବ୍ଲେମ୍ ହେଉଛି ନା, is there a way one can grow more from the same land? ଆଚ୍ଛା, ଯଦି ଆମ ପାଖରେ ଜମିବାଡ଼ି ନାହିଁ, ଆଉ ବଢ଼େଇ ପାରିବାନି, ସେତିକିରେ ଫିକ୍ସড ଅଛି, ତାହେଲେ ଯେତିକି ଜମି ଅଛି ତାକୁ କିଛି କରିହେବ କି? ଯେଉଁ ଜମି ରହିଲା ତାକୁ ନେଇକି କିଛି କରିହେବ କି? ତାକୁ କିଛି ବଢ଼େଇ ହେବ କି? ତାକୁ ଚିନ୍ତା କରିବା। ତେଣୁ in the kind of crops grown and facilities available, ତେଣୁ ଯେଉଁ ଫ୍ୟାସିଲିଟି ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁ କ୍ରପ୍ସ ଆମେ ଗ୍ରୋ କରୁଛୁ, Palampur would resemble a village of the western part of the state of Uttar Pradesh. ଉତ୍ତରପ୍ରଦେଶରେ ଏଇଭଳିଆ ଗୋଟେ ଗାଁ ଅଛି, ଠିକ୍ ପାଲମପୁର ଭଳିଆ। ବୁଝିହେଲା ତ? ଇଏ ଯାହା ସବୁ କରୁଛନ୍ତି ସେଇଭଳିଆ। ତେଣୁ all land is cultivated in Palampur. ସବୁ ଜମି ଗୁଡ଼ା ଏଠି ଚାଷ କରାହେଉଛି। କୌଣସି ଜମି ସେମାନେ ଛାଡ଼ୁନାହାନ୍ତି, ପଡ଼ିଆ ପକାଉନାହାନ୍ତି କୌଣସି ଜମି ଯେ ଏ ବର୍ଷ ଛାଡ଼ିଦିଅ, ଆର ବର୍ଷକୁ କରିବା କି କ'ଣ, ସେମିତି କିଛି ନାହିଁ। ସବୁ ବର୍ଷ ତାଙ୍କର ସବୁ ଜମିରେ ଚାଷବାସ ହେଉଛି। ଡ୍ୟୁରିଂ ରେନି ସିଜନ୍ ସେମାନେ କ'ଣ କରୁଛନ୍ତି? ଯେତେବେଳେ ବର୍ଷା ଦିନେ ସେମାନେ କ'ଣ କରୁଛନ୍ତି ନା, ଖରିଫ ସିଜନ୍ ଯେଉଁଟା କୁହାହେଉଛି ବା ରେନି ସିଜନ୍, ସେଠି ଜୱାର ଆଉ ବାଜରା ଲଗେଇ ଦେଉଛନ୍ତି। ହେଲା, ଏଇ ପ୍ଲାଣ୍ଟକୁ ସେମାନେ ୟୁଜ୍ କରୁଛନ୍ତି କ'ଣ, ତାଙ୍କର କ୍ୟାଟଲ୍ ଫିଲ୍ଡ ହିସାବରେ। ତେଣୁ ଯେଉଁ କ୍ୟାଟଲ୍ ତାଙ୍କର ଅଛନ୍ତି, ଗାଈ ଗୋରୁ ଅଛନ୍ତି, ବଳଦ ଅଛନ୍ତି, ମଇଁଷି ଅଛନ୍ତି, ତାକୁ ଦେଉଛନ୍ତି, ସେମାନେ ଖାଉଛନ୍ତି। ହେଲା, followed by cultivation of potato. ତାପରେ ପଟାଟୋ ଲାଗୁଛି ଅକ୍ଟୋବର ଆଉ ଡିସେମ୍ବର ମଝିରେ। ତେଣୁ ଅକ୍ଟୋବର ଡିସେମ୍ବରରେ ପଟାଟୋ ଲାଗିଯାଉଛି। ୱିଣ୍ଟର ସିଜନରେ ରବି କ୍ରପ୍ ଯେତେବେଳେ ହେଉଛି, ଫିଲ୍ଡ ଗୁଡ଼ାକରେ କ'ଣ ହେଉଛି ନା ହ୍ୱିଟ୍ ଲଗା ହେଇଯାଉଛି, ମାନେ ଗହମ। ତେଣୁ ଯେଉଁ ଗହମ ପ୍ରଡକ୍ସନ୍ ସେଠି ଯେଉଁ ହେଲା, ଫାର୍ମର୍ସ ସେ ଗହମ ପ୍ରଡକ୍ସନରେ farmers keep enough wheat for the family's consumption. ତେଣୁ ନିଜ ଫ୍ୟାମିଲି ପାଇଁ ଯେତିକି ଦରକାର ସେତିକି ସେ ରଖିଦେଲେ, ବାକି ତକକୁ ସେଲ୍ ଦ ସରପ୍ଲସ୍, ତ ବଳକାକୁ କୁହାଯାଏ ସରପ୍ଲସ୍। ସରପ୍ଲସ୍କୁ ସେଲ୍ କରିଦେଲେ ହ୍ୱିଟ୍ ମାର୍କେଟରେ ରାଇଗଞ୍ଜରେ। ତେଣୁ ରାଇଗଞ୍ଜରେ ଯେଉଁମାନେ ଗହମ କିଣିବାକୁ ଇଚ୍ଛା, ତାଙ୍କୁ ନେଇକି ବଳକା ହ୍ୱିଟ୍ଟାକୁ ବିକ୍ରି କରିଦେଲେ। A part of the land area is also devoted to sugar cane. ତେଣୁ କିଛି ସୁଗାର କେନ୍ ପାଇଁ ମଧ୍ୟ ସେମାନେ ଜାଗା ଛାଡ଼ି ଦେଇଛନ୍ତି। ହେଲା ତ? ତେଣୁ ଆଖୁ ଲଗାଇବା ପାଇଁ ସେମାନେ ଛାଡ଼ି ଦେଇଛନ୍ତି କିଛି ଜମି, କାହିଁକିନା ଇଏ ବର୍ଷକୁ ଥରେ ହେବ, ଏଥିରେ ତୁମେ ଆଉ କିଛି ଲଗେଇ ପାରିବନି। ବୁଝିହେଉଛି ତ? ପୁରା ବର୍ଷକ ଯାକ ଟାଇମ୍ ଆଖୁ ନେଇଯିବ। ଖାଲି ଲଗେଇକି ତାପରେ ପାଣି ଦେଉଥିବ, ଆଖୁ ହେଉଥିବ। ବୁଝିହେଲା ତ? ତେଣୁ ଖରାଦିନେ ତାକୁ କାଟିକି ଆଣିଲ, ବର୍ଷା ଦିନେ ତାକୁ ଲଗେଇବ, ପୁଣି ଶୀତ ଦିନ ଖରାଦିନ ପୁଣି କାଟିବ। ଇଏ ହେଲା କାମ। ଗୋଟା ଯାକ ବର୍ଷ ଯାକ ଏଥିରେ ଲାଗିଗଲ। କିନ୍ତୁ ଯଦି ତୁମେ ଆଖୁ ନ ଲଗେଇଲ, ତାହେଲେ ତୁମେ ତିନି ପ୍ରକାର କ୍ରପ୍ କରିପାରିବ। ତେଣୁ ସୁଗାର କେନ୍କୁ ର ଫର୍ମରେ ବିକିପାରିବ, ଆଖୁକୁ ନେଇକି ଡାଇରେକ୍ଟ ଲୋକମାନେ ଆଖୁ କିଣିବେ, ନହେଲେ ଗୁଡ଼ କରିକି ମଧ୍ୟ ବିକ୍ରି କରିପାରିବ ଜାଗେରୀ ଶାହପୁରରେ, ଯେଉଁଟାକି ଆମେ ଷ୍ଟାର୍ଟିଂରେ ଦେଖିଥିଲେ ଯେ ଶାହପୁରକୁ ଜାଗେରୀ ବା ଗୁଡ଼ ସପ୍ଲାଇ ହେଉଛି, ହେଲା, ବୁଲକ୍ କାର୍ଟରେ। ମେନ୍ ରିଜନ୍ କ'ଣ ଯେ କେମିତି ବା କାହିଁକି ଫାର୍ମର ମାନେ ଏବୁଲ୍ ହେଉଛନ୍ତି, ତିନି ତିନି ପ୍ରକାର କ୍ରପ୍ ଗୋଟେ ବର୍ଷରେ କରିପାରୁଛନ୍ତି? ମେନ୍ ରିଜନ୍ ହେଲା ଗୋଟେ well developed system of irrigation. ତାଙ୍କର ଯେଉଁ ଇରିଗେସନ୍ ଫ୍ୟାସିଲିଟିଟା ଅଛି, ସିଷ୍ଟମ୍ ଅଛି, ଏଇଟା ବହୁତ ହି ଭଲ ସିଷ୍ଟମ୍ ଗୋଟେ ହେଇଛି। ବୁଝିଲା ତ? ଯେଉଁ ଭଲ ସିଷ୍ଟମ୍ଟା କି ଇରିଗେସନ୍, ପାଣି ମଡ଼େଇବାଟା, ସେଇଟା ହେଉଛି କାହିଁକିନା ଇଲେକ୍ଟ୍ରିସିଟି ପଳେଇ ଆସିଛି। ତେଣୁ ଇଲେକ୍ଟ୍ରିସିଟି ଥିବା ଯୋଗୁଁ ପାଲମପୁରରେ ଏଇ ଜିନିଷ ଗୁଡ଼ାକ ଭଲ ହେଉଛି। ପମ୍ପ ଲଗାଇଦେଲେ, ପାଣି ମଡ଼େଇଦେଲେ। Its major impact was to transform the system of irrigation. ତେଣୁ ମେଜର ଇମ୍ପାକ୍ଟ କ'ଣ ଯେ ଇରିଗେସନ୍ ସିଷ୍ଟମଟା ଯେଉଁ ବଦଳିଗଲା, ତାକୁ ନେଇକି ବହୁତ ସୁବିଧା ହେଲା। Persian wheels were till then used by farmers. ଆଗରୁ କ'ଣ ନା ଫାର୍ମର ମାନେ ପର୍ସିଆନ୍ ହ୍ୱିଲ୍ ବ୍ୟବହାର କରୁଥିଲେ। ଗୋଟେ ବିରାଟ ବଡ଼ ହ୍ୱିଲ୍ ହେଇଥିବ, ସେଥିରେ ଛୋଟ ଛୋଟ ବାଲ୍ଟି ଲାଗିଥିବ, ପାଣି ଉପରେ ତାକୁ ଯେତେବେଳେ ଲଗେଇଥିବେ, ବହୁତ ଗୁଡ଼ିଏ ମାନେ କ'ଣ ପୋଖରୀ ବା ଗାଡ଼ିଆ, ନାଳ ଏସବୁରେ ତାକୁ ଲଗେଇଥିବେ ଆଉ ସେଇ ଚକଟାକୁ ବୁଲଉଥିବେ ଆଉ ସେ ସେଥିରୁ ବାଲ୍ଟି ବାଲ୍ଟି ପାଣି ଢାଳି ହେଇକି ଗୋଟେ ନଳା ମାଧ୍ୟମରେ ଆସୁଥିବ। ହେଲା ତ? ଏମିତି ଇରିଗେସନ୍ ଆଗରୁ ହେଉଥିଲା, ଯେଉଁଟାକି ଏବେ ଆଉ ସେ ସିଷ୍ଟମ୍ ନାହିଁ, ହଁ କି ନାହିଁ? ତେଣୁ ଡାଇରେକ୍ଟ ଲଗେଇଦେଲେ, ପମ୍ପ ଦ୍ୱାରା ପାଣି ମାଡ଼ିଗଲା। ତେଣୁ people saw that the electric run tube wells could irrigate. ତେଣୁ ସେମାନେ ଛୋଟ ଛୋଟ ଜାଗାରୁ ନେଉଥିଲେ, ଛୋଟିଆ ଛୋଟିଆ ଫିଲ୍ଡରେ ତାକୁ ବୁଡ଼ଉଥିଲେ। ତ ଲୋକମାନେ ତାପରେ ଦେଖିଲେ ଯେ ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁ ଟ୍ୟୁବୱେଲ୍ ବର୍ତ୍ତମାନ ଚାଲୁଛି, could irrigate much. ତେଣୁ ଇଏ କ'ଣ କଲା? ପାଣି ଦେଇପାରିଲା ବଡ଼ ବଡ଼ ଏରିଆକୁ ବହୁତ ଆରାମରେ। ତେଣୁ ଯେତେ ବଡ଼ ଏରିଆରେ ତୁମେ ପାଣି ମଡ଼େଇକି ଯେତେ ଚାଷବାସ କରିବାକୁ ଚାହିଁବ, କରିଦେଇପାରିବ। ଆଉ ପାଣିର ଅଭାବ ନାହିଁ କି ବର୍ଷା ଉପରେ ଆଉ ନିର୍ଭର କରିବାର ନାହିଁ। The first few tube wells were installed by the government. ପ୍ରଥମେ ପ୍ରଥମେ ସେ ଗାଁରେ, ପାଲମପୁରରେ ଗଭର୍ଣ୍ଣମେଣ୍ଟ ସେ ଟ୍ୟୁବୱେଲ୍ ଗୁଡ଼ା ଲଗେଇଥିଲା। କିନ୍ତୁ ପରେ ଲୋକମାନେ ଯେତେବେଳେ ତା'ର ସୁବିଧା ଜାଣିଲେ, ସେମାନେ କ'ଣ କଲେ? ଫାର୍ମର ମାନେ ନିଜେ ଗୋଟେ ଗୋଟେ ପ୍ରାଇଭେଟ୍ ଟ୍ୟୁବୱେଲ୍ ନିଜ ନିଜ ବିଲରେ ଲଗେଇଦେଲେ। ତ as a result, mid 1970s ବେଳକୁ entire cultivated area of 200 hectares was irrigated. ତେଣୁ ଆଉ କୌଣସି ଜମି ବିନା ପାଣିରେ ରହିଲାନି, ସବୁଆଡ଼େ ପାଣିର ସୁବିଧା ହେଇଗଲା। କେତେ ବଡ଼ ଜାଗା ନା 200 ହେକ୍ଟର୍ସର ଜାଗା ସବୁଆଡ଼େ ପାଣି ଦିଆହେଇଗଲା। ବୁଝିଗଲା ତ? Okay. To grow more than one crop on a piece of land. ଯଦି ଆମେ କହିବା ଯେ ଗୋଟିଏ ଜାଗାରୁ ଗୋଟିଏ ବର୍ଷରୁ to grow more than one crop on a piece of land during the year is known as କ'ଣ? Multiple cropping. ତାହେଲେ ମଲ୍ଟିପୁଲ୍ କ୍ରପିଂ କାହାକୁ କୁହାଯିବ ନା ଗୋଟେ ଜମିରେ ଗୋଟେ ବର୍ଷରେ ଅଧିକ ଥର ତୁମେ ଯଦି କ୍ରପ୍ ଲଗେଇଲ, ହେଲା, ଅଧିକରୁ ଅଧିକ ଥର ଲଗେଇଲ, ଯେମିତିକି ସେପଟେ ତିନି ତିନି ଥର ସେମାନେ ଲଗାଉଥିଲେ, ହେଲା, ସିଜନ୍ ୱାଇଜ୍, ତାକୁ କୁହାଯାଏ ମଲ୍ଟିପୁଲ୍ କ୍ରପିଂ। ଲୋକ ଶେଷକୁ ଏହା କଲେ, ଗୋଟିଏ ଜମିରେ ଗୋଟେ ବର୍ଷ ଭିତରେ ତିନି ତିନି ପ୍ରକାରର ଚାଷବାସ କଲେ, କ୍ରପ୍ ପ୍ରଡକ୍ସନ୍ କଲେ। It is the most common way of increasing production on a given piece of land. ତେଣୁ ଗୋଟେ ଜାଗାରୁ ଅଧିକରୁ ଅଧିକ ଜିନିଷ ପ୍ରଡକ୍ସନ୍ କରିବାର ଏଇଟା ମୋଷ୍ଟ କମନ୍ we. ୟାଠୁ ଅଧିକ କ'ଣ କରିପାରିବା? ତେଣୁ ଯେତକ ଫାର୍ମର ଥିଲେ ପାଲମପୁରର, ସମସ୍ତେ କମ୍ ସେ କମ୍ ଯଦି ତିନିଟା ନ କରିପାରୁଛନ୍ତି, ଦୁଇଟା ମେନ୍ କ୍ରପ୍ ତ କଲେ, ହେଲା, ତାକୁ ଇଜିଲି କରିଦେଉଥିଲେ। ଆଉ ଅନ୍ୟମାନେ ଥିଲେ ଯେଉଁମାନେ କି ପଟାଟୋକୁ ଥାର୍ଡ଼ କ୍ରପ୍ ହିସାବରେ କରୁଥିଲେ। ଏବେ ଗଲା 15ରୁ 20 ବର୍ଷ ହେଲା ସେମାନେ କରୁଛନ୍ତି, ନହେଲେ ତା ଆଗରୁ ଦୁଇଟା ଲେଖେ କରୁଥିଲେ। ବୁଝିଗଲା ତ? ଓକେ। ତ ଇଏ ହେଲା ଡିଫରେଣ୍ଟ ଟାଇପ୍ ଅଫ୍ କ୍ରପ୍ସ ଯେଉଁଟାକି ପାଲମପୁରରେ ହେଉଛି। ଦେଖ, କଲ୍ଟିଭେଟେଡ଼ ଏରିଆ ଆସ୍ତେ ଆସ୍ତେ ବଢ଼ିଛି ଏବଂ ଲାଷ୍ଟକୁ 200 ହେଇଯାଇଛି। ବୁଝିପାରୁଛୁ ତ? ଓକେ। ତେଣୁ ଆମେ ଦେଖିଲେ ଯେ you have seen that one way of increasing production from the same land is by multiple cropping. ତେଣୁ ମଲ୍ଟିପୁଲ୍ କ୍ରପିଂ କରିକି ଆମେ ଗୋଟେ ଲ୍ୟାଣ୍ଡରୁ ଅଧିକରୁ ଅଧିକ ଅମଳ କରିପାରିବା, ଲାଭ ପାଇପାରିବା। The other way is to use modern farming methods. ଆଉ ଗୋଟେ ମଧ୍ୟ ସୁବିଧା ଅଛି, ଯେଉଁଟାକୁ କୁହାଯାଏ modern farming method for higher yield. ତେଣୁ ଅଧିକ ଅମଳ ପାଇଁ, ଅଧିକ ପ୍ରଡକ୍ସନ୍ ପାଇଁ ଆମେ କ'ଣ କରିବା? ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ ୟୁଜ୍ କରିବା। ଇଲ୍ଡ କ'ଣ ନା, yield is measured as crop produced on a given piece of land during a single season. ମନେକର ତୁମେ ଗୋଟେ ଜମିରେ ଗୋଟେ ସିଜନ୍ରେ ତୁମେ ଲଗେଇଛ, ଆଳୁ ଲଗେଇଛ, ପଟାଟୋ। ତେଣୁ ପଟାଟୋ ଗୋଟେ ଥରକରେ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡରୁ ଯାହା ବାହାରିଲା, ସେଇଟା ହେଲା ସେଇ ଲ୍ୟାଣ୍ଡର ଇଲ୍ଡ। ବୁଝିଲା ତ? ତ ଏମିତି କରିକି ଯିଏ ତିନିଥର ଚାଷ କରୁଛି ତିନି ପ୍ରକାର, ତାର ତିନିଟା ଇଲ୍ଡ ବାହାରିଲା। ତେଣୁ ବର୍ଷ ଯାକରେ ଟୋଟାଲ୍ ସେ ଆଡ଼୍ କରିକି ଟୋଟାଲ୍ କରିଦେବ ଯେ ତାର ଇଲ୍ଡ ଏତିକି ହେଲା, ପଟାଟୋ ଏତିକି, ଜୱାର ଆଉ କେତିକି, ଏମିତି କରିକିରା ଟୋଟାଲ୍ ତାର ପ୍ରଫିଟ୍ଟା ସେଠୁ ବାହାରିବ। ହେଲା, ୟାକୁ ଇଲ୍ଡ କୁହାଯାଏ। Till the mid 1960s, the seeds used in the cultivation were traditional ones. 1960s ବେଳକୁ ଦେଖିବା ତାହେଲେ ଟ୍ରାଡ଼ିସନାଲ୍ ସିଡ୍ସ ୟୁଜ୍ କରାହେଉଥିଲା, ମାନେ ଦେଶୀ ମଞ୍ଜି ବୋଲି ଆମେ କହୁଛେ। ହେଲା ତ? ଲୋକମାନେ କ'ଣ କଲେ, ସେ ଦେଶୀ ଜିନିଷକୁ ୟୁଜ୍ କରୁଥିଲେ, ଯାହାର ଇଲ୍ଡ କମୁଥିଲା। ଯେତିକି ପକାଅ ସେଥିରୁ ପ୍ରଡକ୍ସନ୍ ବହୁତ କମ୍ ଥିବ। ହେଲା, ଦେଶୀ ଜିନିଷ ଗୁଡ଼ାକ ସବୁ କମ୍ କମ୍ ହିଁ ବାହାରିବ, ଛୋଟ ଛୋଟ ଗଛ ଆଉ ଛୋଟିଆ ଛୋଟିଆ ଫଳ ସବୁ ହେବ। କିନ୍ତୁ traditional seeds needed less irrigation, ପାଣି ଅଳ୍ପ ଦରକାର। ତେଣୁ ଗାଁ ଲୋକମାନେ କ'ଣ କଲେ? ସେ କହିଲେ ଯେ ଆମ ପାଖରେ ତ ପାଣି ତ ସଫିସିଏଣ୍ଟ ଅଛି, କମ୍ ପାଣି କାହିଁକି ଦେବା? ତେଣୁ ଯେହେତୁ ଆମ ପାଖରେ ଅଧିକ ପାଣି ଅଛି, ଆମେ କିଛି ଅଲଗା ଉପାୟ ବର୍ତ୍ତମାନ ନେବା। ତେଣୁ ଫାର୍ମର କ'ଣ କରୁଥିଲେ ନା, ଟ୍ରାଡ଼ିସନାଲ୍ ସିଡ଼୍ ଲଗାଉଥିଲେ, ଲେସ୍ ଇରିଗେସନ୍ ହେଉଥିଲା, ହେଲା, ତା ସହିତ କାଉ ଡଙ୍ଗ ତାଙ୍କ ପାଖରେ ଯେଉଁ ଥିଲା, ସେ କାଉ ଡଙ୍ଗ ମାରୁଥିଲେ, ମାନେ ଗାଈ ଗୋବର ଆଉ ଅଦର ନ୍ୟାଚୁରାଲ୍ ମ୍ୟାନିଓର ଯାହା ଥିଲା, ତାକୁ ଫର୍ଟିଲାଇଜର ହିସାବରେ ପକାଉଥିଲେ, ଯେମିତି ଖତ, ଅନ୍ୟାନ୍ୟ ଜିନିଷ, ପତ୍ର ଫତ୍ର, ୟାକୁ ପକାଇକି ସେମାନେ ଦେଉଥିଲେ। ତ କୌଣସି ମଡ଼ର୍ଣ୍ଣାଇଜେସନ୍ ନାହିଁ। All these were readily available with the farmer. ତେଣୁ ତାଙ୍କୁ କିଛି କିଣିବାକୁ ପଡ଼ୁନଥିଲା, ସବୁ ତାଙ୍କର ବାରିପଟୁ ବା ଗୁହାଳୁ ସବୁ ମିଳିଯାଉଥିଲା। କିନ୍ତୁ ଯେତେବେଳେ 1960s ବେଳେ ଗ୍ରୀନ୍ ରେଭଲ୍ୟୁସନ୍ ଆସିଲା, ଇଣ୍ଡିଆନ୍ ଫାର୍ମରମାନଙ୍କୁ କଲ୍ଟିଭେସନ୍ କରିବାର ନୂଆ ସୁଯୋଗ ମିଳିଗଲା। କ'ଣ ନୂଆ ସୁଯୋଗ? ଯେ ଇଣ୍ଡିଆନ୍ ଫାର୍ମର ମାନେ ବର୍ତ୍ତମାନ ଦେଖିଲେ ଯେ ଆମେ ହ୍ୱିଟ୍ ଆଉ ରାଇସ୍ ବର୍ତ୍ତମାନ ହାଇବ୍ରିଡ଼ HYV seeds ଗୁଡ଼ା ଲଗେଇକି ଆମେ ଅଧିକ ପ୍ରଡକ୍ସନ୍ କରିପାରିବା। ହେଲା, ଟ୍ରାଡ଼ିସନାଲ୍ ସିଡ୍ସକୁ ଯଦି କମ୍ପେୟାର କରିବା, ତାହେଲେ ହାଇବ୍ରିଡ଼ ସିଡ୍ସ ଗୁଡ଼ା କ'ଣ କରିବେ ନା ଅଧିକ ପ୍ରମିସ୍ କରିବେ ପ୍ରଡକ୍ସନ୍ର। ହେଲା ତ? ଗ୍ରେଟର ଆମାଉଣ୍ଟ ଅଫ୍ ଗ୍ରେନ୍ସ, ଗୋଟେ ଗୋଟେ ସିଙ୍ଗଲ୍ ସିଙ୍ଗଲ୍ ପ୍ଲାଣ୍ଟରୁ କେତେ କେତେ ଧାନ ବା ଆମାଉଣ୍ଟ ଅଫ୍ ଗ୍ରେନ୍ସ ବାହାରିବ। ଯଦି ଦେଶୀ ଗଛ ହେଇଥିବ, ଦେଶୀ ଗଛର 10ଟାରେ ଯେତିକି, HYV ସିଡ୍ସର ଗୋଟେ ଗଛରେ ସେତିକି ହେଲା। ସେ ପୁଣି ବହୁତ ବଡ଼ ବଡ଼ ଆଉ ବହୁତ ଭଲ କ୍ୱାଲିଟିର। ଏଇଭଳିଆ ହେଇକି ଚାଲିଲା। As a result, same piece of land would now produce far larger quantity. ତେଣୁ ସେତିକି ଜାଗା ଖାଲି ମଞ୍ଜି ଅଲଗା ଲଗେଇକି ତୁମେ ଯଦି ଇନପୁଟ୍ କିଛି ଅଲଗା ଦେଇଦେଲ, ସିଏ ବର୍ତ୍ତମାନ ପ୍ରବଳ ପ୍ରଡକ୍ସନ୍ ତୁମକୁ କରିକି ଦେଲା। ତେଣୁ ଆଉ ଟେନସନ୍ ନାହିଁ, ତୁମର ପ୍ରଫିଟ୍ ବଢ଼ିଲା। ହେଲା ନା? ପ୍ରଫିଟ୍ ବଢ଼ିଲା। ସେଇ ଲ୍ୟାଣ୍ଡରୁ ତୁମେ ଯେତିକି ପାଉଥିଲ, ମନେକର 5 ବସ୍ତା ଧାନ ଯଦି ପାଉଥିଲ, ଏବେ ସେଠୁ 20 ବସ୍ତା ଧାନ ବାହାରିଲା। ତେଣୁ ପ୍ରଫିଟ୍ ହେଲା ନା? ତେଣୁ ଚାଲିଲା ଭଲ। ତେଣୁ same piece of land, larger quantity of food grains ବାହାରିଲା, ପସିବୁଲ୍ ହେଇପାରିଲା, ଯେଉଁଟାକି ଆଗରୁ ପସିବୁଲ୍ ନଥିଲା। HYV ସିଡ୍ସକୁ କିନ୍ତୁ ପାଣି ଦରକାର, ପ୍ଲେଣ୍ଟି ଅଫ୍ ୱାଟର୍ ତାକୁ ଦରକାର, ତାକୁ କେମିକାଲ ଫର୍ଟିଲାଇଜର୍ସ ଦରକାର, ପେଷ୍ଟିସାଇଡ଼୍ ଲାଗିବ, ହେଲା ତ, ଯେ ପ୍ରଡ୍ୟୁସ୍ କରିବ ବେଷ୍ଟ ରେଜଲ୍ଟ। ଏସବୁ ଦେଲେ ହିଁ ଏସବୁ ହେବ। ତେଣୁ ମଡ଼ର୍ଣ୍ଣ ଫାର୍ମିଂ ମେଥଡ଼ରେ ଆମକୁ ଏ ପିକ୍ଚରରେ ଦେଖିପାରିବା ଆମେ, ଗୋଟେ ଫାର୍ମ ମେସିନାରୀ ଦରକାର, ଟ୍ରାକ୍ଟର ଲାଗିବ, ତା ପାଇଁ ଡିଜେଲ ଖର୍ଚ୍ଚ ହେବ। ଆଉ ଏ ତୁମେ ଦେଖିବ ଯେ ସବୁ ଜିନିଷ ଗୁଡ଼ା ତୁମକୁ କିଣିବାକୁ ପଡ଼ିବ, ହେଲା ତ? ତୁମ ଆଉ ବାରିପଟୁ ବାହାରିବନି। ଆଗରୁ ଯେମିତି ଟ୍ରାଡ଼ିସନାଲ୍ ସିଡ଼୍ର ଯେମିତି ଚାଷବାସ ହେଉଥିଲା, ସବୁକିଛି ନିଜ ଏରିଆରୁ, ନିଜ ଗାଁରୁ, ନିଜ ବାରିପଟୁ ସବୁ ବାହାରି ପଡ଼ୁଥିଲା। HYV seeds କିଣିକି ଆଣିବ, ଫାର୍ମ ମେସିନାରୀ ଚାଷବାସ କରି ତାକୁ ପକାଇବ, ଫର୍ଟିଲାଇଜର୍ ମଧ୍ୟ ବାହାରୁ କିଣିବ, ପକାଇବ, ପେଷ୍ଟିସାଇଡ଼୍ ମଧ୍ୟ ବାହାରୁ କିଣିବ, ପକାଇବ, ଇରିଗେସନ୍ ଦ୍ୱାରା ତୁମେ କ୍ୟାନାଲ୍ ଖୋଳିବ, ପମ୍ପ ସେଟ୍ସ କିଣ, ଇଲେକ୍ଟ୍ରିସିଟି ପାଇଁ ପଇସା ଦିଅ, ଡ୍ୟାମ୍ ତିଆରି କର, ଏସବୁ ପାଇଁ ପଇସା ଦରକାର ହେବ। ତେଣୁ ବହୁତ ପଇସା ଖର୍ଚ୍ଚ କରିବ ତ ବହୁତ ପଇସାର ରିଟର୍ଣ୍ଣ ମଧ୍ୟ ମିଳିବ। ତେଣୁ higher yields were possible only from a combination of HYV seeds, irrigation, chemical fertilizer, pesticides. ଇଏ ସବୁକୁ ଲଗେଇକି ଯଦି ତୁମେ କରିବ, ତାହେଲେ ହାୟର yield ମିଳିବାର ପସିବିଲିଟି ଦେଖାଦେବ। ବୁଝିହେଉଛି ତ? ନେକ୍ସଟ କ'ଣ ରହିଲା, ୟା ପରେ ଆମେ ଦେଖିବା।